ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଦେଖି ଖୁସି ହେଉଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟା ଆମର ସ୍ନାକ୍ସରେ ଯିବ। ବନ୍ଧାକୋବି ଆଳୁର ଗୋଟେ କ୍ରିସ୍ପି ପକୋଡ଼ା ବନେଇବା। ତ ତା ପାଇଁ କ'ଣ ସବୁ ନେଇଛି, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତା ପାଇଁ ମୁଁ ନେଇଛି ଧନିଆ ପତ୍ର, ଆମର ଏଇଟା ଆଳୁ। ଆଳୁଟିକୁ ମୁଁ ଏଇ ଗାଜର କରାରେ କରିକି ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ଆଳୁ। ଆଉ ବନ୍ଧାକୋବି ନେଇଛି। ଆଳୁ ଯେତିକି ବନ୍ଧାକୋବି ମଧ୍ୟ ସେତିକି ନେବେ, ଗୋଟେ ଗିନା ଆଳୁ ଗୋଟେ ଗିନା ବନ୍ଧାକୋବି। ତାପରେ ଆଉ ସବୁ ମସଲାରେ ନେଇଛି ଆମର ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଗରମ ମସଲା, କିଛି କାଶ୍ମୀରୀ ମିର୍ଚ ଆଉ ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ଆଉ ଅଦା। ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଯାଇଛି। ଆଉ ଛାଣି ତାପରେ ଆମେ ବେସନ ନେଇଛି, ଆଉ ଏଠି ଆମର କର୍ଣ୍ଣଫ୍ଲୋର୍, ଆଉ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଏଇଟା ଆମର ବିନା ପିଆଜ ରସୁଣରେ ହେବ, ଆଉ ଆପଣମାନେ ଓଷା ବ୍ରତରେ ବି ଖାଇପାରିବେ। ତ ଚାଲନ୍ତୁ ତାକୁ ପ୍ରିପାରେସନ୍ ଆପଣ ଦେଖିନେବା। ବର୍ତ୍ତମାନ ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ଦେବା। ତାପରେ କରିକି ନେଇଛି ଯେଉଁ ଆଳୁ, ତାକୁ ମଧ୍ୟ ଦେଇଦେବା। ଅଦା କଞ୍ଚା ଲଙ୍କା ଛେଚା, କିଛି କଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେବେ, ଆଉ କିଛି କାଶ୍ମୀରୀ କଲର୍ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣମାନେ ପିଆଜ ରସୁଣ ଖାଇବେ ତାହେଲେ ସେଥିରେ ପିଆଜ ବି ନେଇପାରିବେ ଆଉ ରସୁଣକୁ ଟିକେ ଛେଚିକି ମଧ୍ୟ ନେଇପାରିବେ। ବେସନ ନେଇଯିବା ଆଉ କର୍ଣ୍ଣଫ୍ଲୋର୍ଟା ଟିକେ କ୍ରିସ୍ପି କରିବା ପାଇଁ ମୁଁ ନେଇଛି। ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଆମେ ଜୁଆଣିକୁ ନେଇଯିବା, ଅଳ୍ପ ଟିକେ ଜୁଆଣିକୁ ନେଇଯିବା। ଜୁଆଣି ନେଲେ ଆମର ଗ୍ୟାସ୍ ବି ହେବନି। ତ ଏସବୁକୁ ପ୍ରଥମେ ମିଶାଇ ଦେବା ଭଲ ଭାବରେ। ବିନା ପାଣିରେ ଆମେ ପ୍ରଥମେ ଆକୁ ମିଶାଇ ନେବା। ମୁଁ ୟା ଆଗରୁ ବି ଗୋଟିଏ ବଢ଼ିଆ ରେସିପି ଦେଇଛି, ଯେଉଁଟାକି ବିନା ପିଆଜ ରସୁଣରେ ବ୍ରେଡ଼୍ ପକୋଡ଼ା। ଆପଣମାନେ ଯାଇକି ମୋ ଚ୍ୟାନେଲକୁ ନିହାତି ଦେଖିପାରିବେ। ଏଇଭଳି ଭାବରେ ଭଲ ଭାବରେ ତାକୁ ଫାଷ୍ଟ ମିଶାଇ ଦେବା ଆମେ। ଦେଖନ୍ତୁ ପୁରା ନରମ ହେଇଆସିଲା। ଏହିପରି କରିକି ଆମେ ୟାକୁ ଏବେ 5 ମିନିଟ୍ରୁ 10 ମିନିଟ୍ ରଖିଦେବା, ଘୋଡ଼େଇକି ଟିକେ ନରମ ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଆକୁ ଘୋଡ଼େଇକି ମୁଁ ରଖିଦେବା। 5 ମିନିଟ୍ ଆମର ହେଇଯାଇଛି, ଚାଲନ୍ତୁ କାଢ଼ିକି ଦେଖିନେବା। ଦେଖନ୍ତୁ ଏଥିର ପାଣି ବି ସେ ଟିକେ ଛାଡ଼ି ଦେଇଛି ଆଉ ପୁରା ନରମ ହେଇଛି। ବର୍ତ୍ତମାନ ଟିକେ ଶୁଖା ହେଇଛି, ମୁଁ ଖାଲି ଅଳ୍ପ ଟିକେ ପାଣି ଛିଞ୍ଚି ନେବି। ଆପଣ ଦରକାର ହେଲେ ପାଣି ନେବେ, ଯେହେତୁ ଆମେ ପକୁଡ଼ି ବନାଉଛେ ଟିକେ ହାଲକା ପାଣି ରହିବ। ତାପରେ ଆମେ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର ତାକୁ ମିଶାଇ ଦେଉଛି। ଏବେ ଏଇଟା ହେଇଗଲା। ଚାଲନ୍ତୁ ଏବେ କଢ଼େଇରେ ତେଲ ଗରମ କରିନେବା ଆଉ ତାକୁ ଛାଣିବା ପକୁଡ଼ି ଭଳିଆ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଢ଼େଇକୁ ଗରମ କରିନେବା।
କଡ଼େଇ ଗରମ ହେଇଯାଇଛି, ଆମେ ଛାଣିବା ପାଇଁ ତେଲକୁ ଦେବା, ରିଫାଇନ୍ ତେଲ। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଯେଉଁ ଆମେ ଗୋଳେଇକି ରଖିଥିଲେ ଆଳୁ ଆଉ ବନ୍ଧାକୋବି, ତାକୁ ପକୁଡ଼ି ଭଳିଆ ଛାଣି ନେବା। ଆମେ ଯେମିତି ପକୁଡ଼ିକୁ ପକେଇଥାଉ ସେଇଭଳିଆ ହିଁ ପକେଇଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଛାଣିବା। ବର୍ତ୍ତମାନ ଗୋଟେ ପଟ ହେଇଯାଇଛି, ଆମେ ଆଉ ଗୋଟେ ପଟକୁ ଓଲଟେଇ ଦେବା। ଦୁଇ ପଟକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଦୁଇ ପଟେ ଭଲ ଭାବରେ ହେଇଯାଇଛି ପୁରା। ଏପରି ହେଲା ପରେ, ପୁରା କ୍ରିସ୍ପି ହେଲା ପରେ ଆମେ କାଢ଼ି ନେବା। ସେହିପରି ଭାବରେ ଆଉ ଯେତେ ବି ଅଛି ତାକୁ ସବୁ ମୁଁ ଭଲ ଭାବରେ ଛାଣି ନେଇଯାଉଛି। ଆପଣ ଥରେ ଏଇଭଳିଆ ପକୁଡ଼ି କରିକି ଖାଆନ୍ତୁ, ପିଆଜ ପକୁଡ଼ିକୁ ବି ଭୁଲିଯିବେ, ବହୁତ ହି ଟେଷ୍ଟି ଲାଗେ। ମୋର ସେକେଣ୍ଡ ଟାଇମ୍ ବି ଯେଉଁ ମୁଁ ପକାଇଥିଲି ପକୁଡ଼ି, ସେଗୁଡ଼ା ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି ମୋର କେମିତି ହେଇଛି ପକୁଡ଼ି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଗରମା ଗରମ ବିନା ପିଆଜ ରସୁଣରେ ଆଳୁ ବନ୍ଧାକୋବିର ପକୁଡ଼ି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ଏଇଠି ଗୋଟେ ବିନା ପିଆଜ ରସୁଣରେ ହିଁ ଧନିଆ ଚଟଣି ନେଇଛି। ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି, ସେମାନେ ଚିଲି ସସ୍, ଟମାଟୋ ସସ୍ରେ ବି ଖାଇପାରିବେ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ବହୁତ ଲୋକ ବିନା ପିଆଜ ରସୁଣ ଖାଆନ୍ତି, ସେମାନେ ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ନ ଖାଇଲେ ଏହାର ଟେଷ୍ଟ ଆପଣମାନେ ଜାଣିପାରିବେନି, ସେଥିପାଇଁ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।